ବ୍ୟାରିକେଡ୍ ଭାଙ୍ଗି ବର୍ତ୍ତମାନ ଡେଉଁଛନ୍ତି। ଏମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଛାତ୍ର କଂଗ୍ରେସର ନେତାମାନେ ବର୍ତ୍ତମାନ ଯାଉଛନ୍ତି, ଆନ୍ଦୋଳନ ମୁହାଁଇଛନ୍ତି। ଏବଂ ଏଇଠି ଆମେ ଭିଜୁଆଲ ଦେଖେଇବୁ ଯେ କିଭଳି ବ୍ୟାରିକେଡ୍ ବର୍ତ୍ତମାନ ଗୋଟେ ପଟେ ଭାଙ୍ଗିଛନ୍ତି ଏବଂ ସେକେଣ୍ଡ ବ୍ୟାରିକେଡ୍କୁ ଯାଇଛନ୍ତି। ପ୍ରଥମ ବ୍ୟାରିକେଡ୍ ଏଣ୍ଟ୍ରି କଲା ପରେ ସେକେଣ୍ଡ ବ୍ୟାରିକେଡ୍ ଏବଂ ଥାର୍ଡ ବ୍ୟାରିକେଡ୍ ମଧ୍ୟ ରହିଛି। ତେଣୁ ଏଠି କଂଗ୍ରେସର ଯେଉଁମାନେ ଅଛନ୍ତି ଛାତ୍ର କଂଗ୍ରେସର ନେତା, ତେଣୁ ସେମାନେ ବର୍ତ୍ତମାନ ଆନ୍ଦୋଳନ ମୁହାଁଇଛନ୍ତି। ପୋଲିସ ସାଙ୍ଗରେ ଟସଲ ମଧ୍ୟ ହେବ ଖୁବ୍ କମ୍ ସମୟ ଭିତରେ। ଏବଂ ଯାହା ଜଣାପଡ଼ୁଛି, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ତାଜା ଭିଜୁଆଲ ଯେ କିଭଳି ଭାବରେ ପୋଲିସ ନିଜ କଷ୍ଟଡିକୁ ସେମାନଙ୍କୁ ନେଉଛି ଏବଂ ଉଠାଇ ନେଉଛି ଛାତ୍ର ନେତାମାନଙ୍କୁ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତାମାନେ ଏବଂ ପୋଲିସ ସାଙ୍ଗରେ ତାଙ୍କର ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି, ଧସ୍ତାଧସ୍ତି ଚାଲିଛି। ଏବଂ ଇଏ ରହିଛି ତାଜା ଭିଜୁଆଲ ବର୍ତ୍ତମାନ ଲୋୟର ପିଏମଜିର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପାଖରୁ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ତେଣୁ ଜଣକ ପରେ ଜଣେ ଛାତ୍ର ନେତାଙ୍କୁ ପୋଲିସ ନିଜ କଷ୍ଟଡିକୁ ନେଇଛି ଏବଂ ପିସି ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି ଏହି ଆନ୍ଦୋଳନ ସହିତ। ପୋଲିସ ସାଇରନ୍ ବାଜୁଛି ଏବଂ ଘଟଣାସ୍ଥଳ ଛାଡ଼ିବା ପାଇଁ ମଧ୍ୟ ପୋଲିସ କହିଛି।
ତଦନ୍ତରେ ଆପଣ ଖୁସି ନାହାନ୍ତି?
କ୍ରାଇମ ବ୍ରାଞ୍ଚ ଯେତେବେଳେ ରିପୋର୍ଟ ଦେବ ସେତେବେଳେ ଖୁସି ହେବୁ କି ନ ହେବୁ କହିବୁ। ଏବେ ବର୍ତ୍ତମାନ ଏଫଆଇଆର ଯେଉଁମାନେ କଲେ ନାହିଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁ।
ଆଜ୍ଞା, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ।
ସାର୍, ଏ ଯୋଉ ଗୋଟେ ବଡ଼ ପ୍ରୋଟେଷ୍ଟ ଆଡ଼କୁ ବର୍ତ୍ତମାନ ଛାତ୍ର କଂଗ୍ରେସ ମୁହାଁଇଛି, ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏପଟେ ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି କଥା କହିଛନ୍ତି ଏବଂ ଦୋଷୀ ଯେ ପ୍ରପର ଆକ୍ସନ ନେବା ମଧ୍ୟ ସରକାର କହିଛନ୍ତି।
ସରକାର କ୍ରାଇମ ବ୍ରାଞ୍ଚ ଇନକ୍ୱାରି କରିଛନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ ନ୍ୟାୟିକ ଯାଞ୍ଚ ଆମେ ଅଲ୍ଟିମେଟଲି ମାଗୁଛୁ। ବର୍ତ୍ତମାନ ଯେଉଁମାନେ ଏଫଆଇଆର କରେଲେନି, ଏସ୍ପି, ଥାନା ବାବୁ ଏବଂ ଏମ୍ପି, ଏମ୍ଏଲ୍ଏ, ଏଜୁକେସନ ମିନିଷ୍ଟର, ଏମାନଙ୍କୁ ଦଣ୍ଡିତ କରନ୍ତୁ।
ତେବେ ଏପଟେ ଶହ ଶହ ଯୁବ ଛାତ୍ର କଂଗ୍ରେସ କର୍ମୀ ବର୍ତ୍ତମାନ ମୁହାଁ ହୋଇଛନ୍ତି, ବର୍ତ୍ତମାନ ଗାନ୍ଧୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହୋଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ
ଓକେ, ଆପଣ ଇଏ ଲୋୟର ପିଏମଜିରେ ଦୃଶ୍ୟ ଦେଖୁଛନ୍ତି, ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମୀମାନେ ଆଗକୁ ବଢୁଛନ୍ତି, ପୋଲିସ ସେମାନଙ୍କୁ ନେଉଛି। ଅଜୟ ଲଲ୍ଲୁଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଦୀପକ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଦୃଶ୍ୟ କଣ?
ହଁ, ଦେଖନ୍ତୁ, ଆମେ ଯୋଉ ଭିଜୁଆଲ ଦେଖାଉଛୁ ଲୋୟର ପିଏମଜିରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଛାତ୍ର କଂଗ୍ରେସ ପକ୍ଷରୁ ଘେରାଉ କରୁଥିବା ସମୟରେ ପୋଲିସ ଆସି ସେମାନଙ୍କୁ ଅଧା ବାଟରୁ ଅଟକାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ କର୍ମୀକୁ ପୋଲିସ ଏବେ ଅଟକାଇଛି, ଅର୍ଥାତ୍ ଏବେ କଂଗ୍ରେସ କର୍ମୀକୁ।
ଓକେ, ଲୋୟର ପିଏମଜି ନିକଟରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ବହୁ ସଂଖ୍ୟାରେ ଛାତ୍ର କଂଗ୍ରେସର ଯେଉଁମାନେ ସଦସ୍ୟ ରହିଛନ୍ତି, ତା ସହିତ କଂଗ୍ରେସର ନେତୃତ୍ୱ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ବର୍ତ୍ତମାନ ଭ୍ୟାନରେ ସେମାନଙ୍କୁ ଉଠାଇ ନେଉଛି। ସୁମନ ସୁନ୍ଦରାୟ ଘଟଣାସ୍ଥଳରୁ ଆମ ସହିତ ରହିଛନ୍ତି। ସୁମନ, ଏବେ ଅନେକ ନେତାଙ୍କୁ, ଛାତ୍ର କଂଗ୍ରେସର ଅନେକ ସଦସ୍ୟଙ୍କୁ ପୋଲିସ ଉଠାଇ ନେଉଛି।
ଏବେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର ଇନଚାର୍ଜ, କଂଗ୍ରେସ ଇନଚାର୍ଜ, ତେଣୁ ଅଜୟ ଲଲ୍ଲୁଙ୍କୁ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ଅର୍ଥାତ୍ ତେଣୁ ଯେଉଁମାନେ ଅଛନ୍ତି ନେତାମାନେ, ତେଣୁ ତାଙ୍କର ଆମେ ପ୍ରତିକ୍ରିୟା ନେବା ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିପାରିବା କାଡ଼ାମ ମଧ୍ୟ ଅଛନ୍ତି।
ଏ ଆଜ୍ଞା ଗଣତନ୍ତ୍ରର ବିରୋଧ। ସରକାର ଏହାର ଉତ୍ତର ଦେବେ ଆଗାମୀ ଦିନରେ।
କାଡ଼ାମଜି, ଆପଣ କଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ପ୍ରତିବାଦ?
ସରକାର ଆମ ଜେଲ ନଉ, ଆମକୁ ଜେଲ ନେଲେ ଡର ନାହିଁ, ଆମକୁ କେସ୍ କଲେ ଡର ନାହିଁ। ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
लल्लू जी क्या कहना चाहता हूँ, आप तो अरेस्ट हो गया।
ये जुल्मी सरकार है, अन्यायी सरकार है। आप देख सकते हैं कैसे दमन कर रही है। ये सरकार गुंडागर्दी के बल पर इस बेटी के न्याय को नहीं देना चाहती। भारतीय जनता पार्टी का चरित्र यही है। हम डरने वाले नहीं, हम राहुल गांधी के सिपाही हैं। लाठी खाएंगे, जेल जाएंगे, लेकिन जुल्मी सरकार के खिलाफ संघर्ष करेंगे। मुख्यमंत्री को इस्तीफा देना होगा, धर्मेंद्र प्रधान को इस्तीफा देना होगा और इस्तीफा तक हमारा संघर्ष और लड़ाई जारी रहेगा।
ଲଢ଼େଇ ଜାରି ରହିବ, ଲଢ଼େଇ ଜାରି ରହିବ ଯାହା କହୁଛନ୍ତି ପ୍ରଭାରୀ ଅଜୟ ଲଲ୍ଲୁ। କାରଣ ଏ ଯୋଉ କଂଗ୍ରେସ ଯୋଉ ପ୍ରତିବାଦ କରିଛି, ଅତି ଶାଣିତ ଢଙ୍ଗରେ ପ୍ରତିବାଦ କରିଛି। ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ କରିଛନ୍ତି ଯେ ଆନ୍ଦୋଳନ ଏତିକିରେ ଥମିବନି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରିବ କଂଗ୍ରେସ। ତେଣୁ ତାରି ଭିତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଛାତ୍ର କଂଗ୍ରେସର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଯୋଡ଼ି ହୋଇଛନ୍ତି ଆମ ସହିତ ବରୁଣ ଚୌଧୁରୀ। ବରୁଣ।
एक बार मीडिया को आ जाओ। हमारी डिमांड है,
आपका डिमांड क्या है?
हमारी डिमांड है तुरंत शिक्षा मंत्री का इस्तीफा ले सरकार और उड़ीसा के मुख्यमंत्री पूरी देश की हमारी बेटियों से और छात्रों से माफी मांगे। जो दर्दनाक घटना उड़ीसा में हुई है, पूरे देश के छात्र छात्राएं नम है। उड़ीसा के मुख्यमंत्री माफी मांगे और शिक्षा मंत्री का इस्तीफा दे। साथ के साथ एक जुडिशियल इंक्वायरी हो, उस इंक्वायरी में पता लगे कि किन लोगों की वजह से कि पुलिस ने एफआईआर नहीं करी 20-25 दिन तक, किन लोगों की वजह से उस टीचर को बचाया गया। तो जुडिशियल इंक्वायरी कर कर उन सभी को सलाखों के पीछे पहुंचा।
उनका कहना है कांग्रेस का कोई अधिकार नहीं इसके ऊपर बात करने का।
कांग्रेस का पूरा अधिकार है, ये पुरानी साजिश है बीजेपी की कि अपनी गलती छुपाने के लिए दूसरों को फंसाने का। हमारी डिमांड है कि
ଶୁଣୁଥିଲେ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ ଏବଂ ଏହାରି ଭିତରେ ଆମେ ଆଉ ଦୁଇ ଛାତ୍ର ନେତା ଯୋଡ଼ି ହୋଇଛନ୍ତି ଆମ ସହିତ ଯେ କ'ଣ ରହିବ ବର୍ତ୍ତମାନ ପ୍ରତିକ୍ରିୟା।
ଭାଇ ଦେଖନ୍ତୁ, ଯେ ଯାଏ ସୌମ୍ୟାଶ୍ରୀ ଭଉଣୀ ଆମର ନ୍ୟାୟ ନ ପାଇଛି,
ରହୁଛି ଛାତ୍ର ନେତାମାନଙ୍କୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଛାତ୍ର କଂଗ୍ରେସର ନେତାମାନେ ଏବଂ
ଯଥାଶୀଘ୍ର ହବ ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଆନ୍ଦୋଳନ ସଲ୍ୟୁସନ।
ନିଶ୍ଚିତ ଭାବରେ ଆଉ ସଲ୍ୟୁସନ କ'ଣ? ଯୋଉ ପର୍ଯ୍ୟନ୍ତ ମା ଭଉଣୀ ମାନଙ୍କର ଇଜ୍ଜତ ଯାଉଥିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଲଢୁଥିବ। ଆମେ ଚେତାବନୀ ଦଉଛୁ ଯେ ଏବିଭିପିର ନେତ୍ରୀଙ୍କୁ ପ୍ରୋଟେକ୍ସନ ଦେଇପାରିଲେନି, ସେ ସାରା ଓଡ଼ିଶାର ମହିଳାମାନଙ୍କୁ କ'ଣ ପ୍ରୋଟେକ୍ସନ ଦେବେ?
କଂଗ୍ରେସର ଛାତ୍ର ନେତା ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି, ବିରୋଧ କରୁଛନ୍ତି। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। କଂଗ୍ରେସର ଛାତ୍ର ନେତା ଏବଂ କଂଗ୍ରେସର ଅନେକ ନେତୃତ୍ୱଙ୍କୁ ବର୍ତ୍ତମାନ ପୋଲିସ ପିଏମଜିରୁ ଉଠାଇ ନେଉଛି।
ନିଶ୍ଚିତ ଭାବରେ ଆମେ ଯଦି ଦେଖିପାରୁଥିବା ସେ ଚିତ୍ର, ଯେଉଁଭଳି ଭାବରେ ସେ ଜାଗାରେ ଲୋଅର ପିଏମଜିର ସେ ଚିତ୍ର ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ରହିଛନ୍ତି ଏବଂ ଅଜୟ କୁମାର ଲଲ୍ଲୁଙ୍କୁ ଯେଉଁଭଳି ଭାବରେ ପୋଲିସ ଉଠାଇ ନେଇଛି ସେ ଜାଗାରୁ। ଆପଣ ସେ ଲୋଅର ପିଏମଜିରେ ଯେଉଁଭଳି ଭାବରେ ପୋଲିସ ଏବଂ ଛାତ୍ର କଂଗ୍ରେସ ଭିତରେ ମୁହାଁମୁହିଁର ଚିତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଯୋଡ଼ିଛନ୍ତି। ଦୀପକ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଛାତ୍ର କଂଗ୍ରେସ ଯେଉଁମାନେ କର୍ମୀ ଥିଲେ ସେମାନଙ୍କୁ ପୋଲିସ ପ୍ରାଥମିକ ଭାବରେ ଗିରଫ କରିବା ପରେ ଏବେ ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି ସେମାନେ ହୋହାଲ୍ଲା କରୁଛନ୍ତି ଏବଂ ଲୋୟର ପିଏମଜିରେ ଆମେ ଯେଉଁ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ କଂଗ୍ରେସର କର୍ମୀମାନେ ହଠାତ୍ ମାଡ଼ି ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଆଉ ଏବେ ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ପୋଲିସ ଏବେ ଗିରଫ କରିବା ଆରମ୍ଭ କରି, ଯେଉଁମାନେ ଉତ୍ତ୍ୟକ୍ତ ହୋଇ ଏଠାରେ ବିକ୍ଷୋଭ କରୁଥିଲେ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଲୋୟର ପିଏମଜି ଚିତ୍ର ରହିଛି, ହଠାତ୍ କଂଗ୍ରେସର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଡ଼କୁ ଆସୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁମାନେ କର୍ମୀ ଥିଲେ ସେମାନେ ଯେଉଁ ସଭାସ୍ଥଳ ଛାଡ଼ି ପଳେଇଥିଲେ। ଅନ୍ୟପଟେ ପୋଲିସ ଲଗାତାର ଭାବରେ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ଏଠି ବିକ୍ଷୋଭ କରୁଥିଲେ ସେମାନଙ୍କୁ ଏବେ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆଉ ଯେଉଁମାନେ ବିକ୍ଷୋଭ ସ୍ଥଳ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି। ଆମେ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ କଂଗ୍ରେସ ଯେଉଁମାନେ ଅଛନ୍ତି କର୍ମୀମାନେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଅଧା ବାଟରେ ଅଟକାଇଥିଲା। ଆଉ ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଗିରଫ କରି ସାରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଆମେ ଯଦି କହିବା ଲୋୟର ପିଏମଜିରେ ଏବେ ପୋଲିସର କହିବା ଛାଉଣି ରହିଛି। ଗୋଟିଏ ପଟେ ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ଯେଭଳି ଏ ସମୟରେ କୌଣସି ଅଘଟଣ କିମ୍ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛେ କିଭଳି ଭାବରେ ଏଠାରେ ଚିତ୍ର ରହିଛି। ଅନ୍ୟପଟେ ଯେଉଁମାନେ କଂଗ୍ରେସ କର୍ମୀ ଏଠି ବିକ୍ଷୋଭ କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଘଉଡ଼ିବା ପାଇଁ ଚେଷ୍ଟା ଜାରି ରଖିଛି।
ହଁ ଦୀପକ, ଆମେ ଦେଖିପାରୁଛେ ସେ ଚିତ୍ର ଲୋଅର ପିଏମଜିରେ ଯେମିତି ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହେଉଛନ୍ତି। କଂଗ୍ରେସର ସେ 12 ଘଣ୍ଟିଆ ବନ୍ଦରେ ଅନେକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଆମେ କହିପାରିବା ସେ ବ୍ୟାପକ ଯେଉଁ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ, ଆପଣ ଦେଖିପାରୁଥିବେ ପୋଲିସ ଛାଉଣି ରହିଛି, କିନ୍ତୁ ସେ ଭିତରେ କଂଗ୍ରେସର କର୍ମୀମାନେ ସାମ୍ନାକୁ ଆସିଥିଲେ ଏବଂ ବଡ଼ ବଡ଼ ନେତା, ଆମେ କହିବା ଅଜୟ କୁମାର ଲଲ୍ଲୁ କଥା କୁହନ୍ତୁ ବା ଅନ୍ୟ ଯେଉଁ କେନ୍ଦ୍ରୀୟ ନେତାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି, ସେମାନଙ୍କୁ ସେ ଜାଗାରୁ ଉଠାଇ ନିଆଯାଇଛି। ଯେଉଁଭଳି ଭାବରେ ଓଡ଼ିଶା ବନ୍ଦର ପ୍ରଭାବ ପୁରା ରାଜ୍ୟରେ ରହିଛି, କିନ୍ତୁ ଭୁବନେଶ୍ୱର ଛାତି ଉପରେ ଲୋଅର ପିଏମଜିର ସେ ଚିତ୍ର, ଯେଉଁ ଜାଗାରେ କି ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଥିଲା, ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ଭିତରେ ସେ ଯେଉଁ ଧସ୍ତାଧସ୍ତି ଏବଂ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା, ଆପଣ ସେଇ ଲାଇଭ୍ ଚିତ୍ର ଲୋଅର ପିଏମଜିରୁ ଦେଖୁଛନ୍ତି।
ରହୁଛି।
ଯେଉଁଭଳି ଭାବରେ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ କରିଛି, ସାରା ରାଜ୍ୟରେ ବନ୍ଦର ପ୍ରଭାବ ରହିଛି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ନେତା ଓ କର୍ମୀ। ଅଧିକ ସୂଚନା ପାଇଁ ଆମ ସହିତ ନିରୁପମା ଯୋଡ଼ି ହେଉଛନ୍ତି। ନିରୁପମା, କେଉଁ ଜାଗାରେ ଆପଣ ଅଛନ୍ତି ଏବଂ କ'ଣ ରହିଛି ଅପଡେଟ୍? ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଚିତ୍ର ଲୋଅର ପିଏମଜିର ଚିତ୍ର, ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଓଡ଼ିଶା କଂଗ୍ରେସ ଏବଂ ସେଇ ଜାଗାରେ କଂଗ୍ରେସର ପ୍ରତିବାଦରେ ଅନ୍ୟ ଦଳମାନେ ମଧ୍ୟ ସାମିଲ ହୋଇଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଥିବେ, ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି, ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ସେ ଚିତ୍ର ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ। ସେ ଜାଗାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଏବଂ ଯେଉଁ ନ୍ୟାୟିକ ଯେଉଁ ତଦନ୍ତ ରହିଛି, ତିନୋଟି ଦାବି ସେମାନଙ୍କର ରହିଛି। ତମାମ ଦାବି ଭିତରେ ଏଇ ତିନୋଟି ଦାବି ମୁଖ୍ୟତଃ ରହିଛି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଏବଂ ଲୋକସେବା ଭବନକୁ ଘେରାଉ କରିବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଲୋଅର ପିଏମଜିର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କଂଗ୍ରେସ ନେତୃତ୍ୱରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ସାଙ୍ଗରେ ଅଛନ୍ତି ଆଉ 7ଟି ରାଜନୈତିକ ଦଳର ମଧ୍ୟ ସେମାନଙ୍କୁ ସମର୍ଥନ ମିଳିଛି। ସମାଜବାଦୀ ପାର୍ଟି କଥା କହିବା, ଆରଜେଡି କଥା କହିବା ବା ବାମ ଦଳ ଯେଉଁଗୁଡ଼ିକ ରହିଛନ୍ତି ସେମାନଙ୍କର ସମର୍ଥନ ମିଳିଛି। ଏ ସେ ଚିତ୍ର ଲୋଅର ପିଏମଜିର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ।